ନବୀନଙ୍କ ପାଖକୁ ଯାଇ କଥା ହେଲେ ମୋଦି। ଛିଡା ହୋଇଥିଲେ ନବୀନ, ପହଞ୍ଚିଲେ ମୋଦି। ହସି ହସି ମୋଦିଙ୍କ ସହ କଥା ହେଲେ ନବୀନ। ଶପଥ ଗ୍ରହଣ ପରେ ଦେଖିବାକୁ ମିଳିଛି ଏମିତି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ମାଝୀ। ତା ସହିତ ଶପଥ ନେଇଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳ। ଆଉ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ ପାଇ ଏପଟୁ ସାମିଲ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ଶପଥ ଗ୍ରହଣ ଶେଷରେ ଦେଖିବାକୁ ମିଳିଥିଲା ନବୀନ ଆଉ ମୋଦିଙ୍କର ଏମିତି କଥାବାର୍ତ୍ତା। ତେବେ 25 ବର୍ଷ ଧରି ଓଡ଼ିଶାରେ ସରକାର କରିଆସିଥିବା ବିଜେଡି ଆଉ ମୁଖ୍ୟମନ୍ତ୍ରୀ ହୋଇଆସିଥିବା ନବୀନ ହାରିଯାଇଛନ୍ତି ସତ, ଦଳ ସରକାରରୁ ଚାଲିଯାଇଛି ସତ, କିନ୍ତୁ ଶପଥ ଗ୍ରହଣ ସମାରୋହରେ ଖୁସିରେ ପହଞ୍ଚିଥିଲେ ନବୀନ ଆଉ ମଞ୍ଚରେ ବସିଥିଲେ। ଆଉ ନବୀନଙ୍କ ଆଖି ଆଗରେ ଶପଥ ନେଇଥିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏମିତି ଭାବେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ସହ ମନ୍ତ୍ରିମଣ୍ଡଳ ବି ଶପଥ ନେଇଥିଲେ ଆଜି। ଆଉ ପ୍ରଧାନମନ୍ତ୍ରୀ ମୋଦି ବି ବସିଥିଲେ। ହେଲେ ଶପଥ ଗ୍ରହଣ ସରିବା ପରେ ଯେତେବେଳେ ମୋଦି ଚାଲି ଯାଉଥିଲେ, ନବୀନଙ୍କୁ ଦେଖି ଅଟକି ଗଲେ ଆଉ ହାତ ଧରି ନବୀନଙ୍କ ସହ କିଛି ସମୟ କଥା ହେଲେ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ କଥା ହେଉଛନ୍ତି। ମୋଦି କ'ଣ କହୁଛନ୍ତି ଆଉ ସେପଟେ ନବୀନ ପଟ୍ଟନାୟକ ହସି ହସି ଏଭଳି କଥା ହେଉଛନ୍ତି। ତେବେ ଯେମିତି ଲୋକମାନେ ଆଲୋଚନା କରୁଥିଲେ, ନବୀନ କ'ଣ ନୂଆ ମୁଖ୍ୟମନ୍ତ୍ରୀ ଶପଥ କାର୍ଯ୍ୟକ୍ରମରେ ସାମିଲ ହେବେ? 25 ବର୍ଷ ସରକାର କରିଥିବା ଦଳ ହାରିଯାଇଛି। ନବୀନ ହୁଏତ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ପରେ ଚିନ୍ତାରେ ଥିବେ। ସିଏ କ'ଣ ଖୁସିରେ ଖୁସିରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ? ଏନେଇ ହେଉଥିଲା ଅନେକ ଚର୍ଚ୍ଚା। କିନ୍ତୁ ନବୀନ ଆଉ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ ମିଶିଥିଲେ ଆଉ ଦୁହେଁ ଦୁହେଁଙ୍କୁ ଦେଖିଲା ପରେ ହସି ହସି କଥା ହୋଇଥିଲେ, ଲାଗୁଥିଲା ସବୁ କିଛି ଠିକ୍ ଅଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଦୀର୍ଘ 25 ବର୍ଷ ବିଜେଡି ଶାସନରେ ସବୁବେଳେ ନବୀନ ଅନ୍ୟ ନେତାଙ୍କୁ ନିଜ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ଦେଉଥିଲେ ଆଉ ଦଳର ମୁଖିଆ ଭାବେ ସବୁ ଆୟୋଜନ ମଧ୍ୟ କରୁଥିଲେ। କିନ୍ତୁ ବଦଳି ଯାଇଛି ସମୟ, ହାରି ଯାଇଛି ଦଳ, ଚାଲି ଯାଇଛି ସରକାର, ଓଡ଼ିଶାରେ ଆସିଛି ବିଜେପି ସରକାର। ଏଣୁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଶପଥ ସମାରୋହରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଥିଲା। ଆଉ ନବୀନ ପହଞ୍ଚିବା ସହ ଏଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲେ। Bureau report, Odisha Bhaskar.